ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ସ୍ନେହରୁ ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣ ସେତିକି ସ୍ନେହ ଦେଇଛନ୍ତି ବୋଲି ଆଜି ମୁଁ ଲେଖିକି ଆପଣଙ୍କୁ ଶୁଣାଉଛି। ଆଜି ଗୋଟେ ଲେଖିକି ଆଣିଛି କବିତାଟିଏ, ଶୁଣନ୍ତୁ। କବିତାର ନାଁଟି ମୁଁ ନଦୀ। ଛୋଟ ଧାରାରୁ ମୁଁ ହୋଇଛି ବିଶାଳ, କେତେ ଖରା ବର୍ଷା ଶୀତ ସବୁ ସହି ମୁଇଁ ପଡ଼ିଅଛି ନଈ, ବିଧିର ବିଧାନ ଏତ। ମୋ ନିର୍ମଳ ଜଳ ସବୁଠୁ ମଧୁର, ମୋ ନିର୍ମଳ ଜଳ ସବୁଠୁ ମଧୁର, କେତେ ଝିଲିମିଲି ଦୃଶ୍ୟ, କୁଳୁ କୁଳୁ ନାଦ କବିଙ୍କ ତୁଣ୍ଡରେ ମୁଁ ଧାଇଁ ଆସିବା ସତ୍ୟ। ବରଷା ଦିନରେ ପୂର୍ଣ୍ଣ ଥାଏ ମୁହିଁ, ସେଥିପାଇଁ ମନ ଖୁସି ଥାଏ ରହି। ଭାବୁଛି ମୋ ନଈ ନ ଶୁଖନ୍ତି ମୁହିଁ, ସବୁବେଳେ ମୁଁ ଥାନ୍ତି ପୂର୍ଣ୍ଣ ହୋଇ। ଚାରି ପାରୁଶରୁ ପାଣି ଗଡ଼ି ଆସି ମୋଠାରେ ସେ ଯେବେ ଯାଆନ୍ତି ସେ ମିଶି, ସେତେବେଳେ ମୋର ଆଖି ଝଲସଇ, ସେ ସମୟେ ମୁଁ ହୁଏ ବହୁ ଖୁସି। ମୋହଠାରୁ ପାଣି ଧାର ଗଡ଼ି ଯାଇ, ମୋହଠାରୁ ପାଣି ଧାର ଗଡ଼ି ଯାଇ ଝରଣା ନାମ ବୋଲାନ୍ତି, ସେ ସ୍ଥାନରେ ସେ ଜମା ହୋଇ ରହି ନଈ ହୋଇ ବହି ଯାଆନ୍ତି। ବର୍ଷା ଋତୁରେ ସବୁଜ ଫସଲ ସେ ସମୟେ ପୁଣି ମୁହିଁ, ଜଳ ପୂର୍ଣ୍ଣ ମୋତେ, ଜଳ ପୂର୍ଣ୍ଣେ ମୋତେ ଯିଏ ଦେଖୁଥାଏ, ଆ କି ସୌନ୍ଦର୍ଯ୍ୟ ନଈ। ମୋର ଚାରିପଟେ କେତେ ଗାଁ ଗଣ୍ଡା, ଡଙ୍ଗାରେ ନାଉରୀ ଭାଇ ଲୋକଙ୍କୁ ବସାଇ ଗୀତ ଗାଇ ଗାଇ ନଈ ପାରି କରେ ସେହି। ମୋ ଉପରେ ଡଙ୍ଗା, ମୋ ଉପରେ ଡଙ୍ଗା ବୁହାଇ ବୁହାଇ ନୋଳିଆ ମାଛ ଧରନ୍ତି, ତାକୁ ନେଇ ବିକି ସେହି ପଇସାରେ ତାଙ୍କ ସଂସାର ଚଳାନ୍ତି। ସୂରୁଜର ତେଜ ମୋ ଉପରେ ପଡ଼ିଲେ ସେହି ସମୟ ମୁଁ ହୁଏ ଉତ୍ସାହିତ। ସୂରୁଜର ତେଜ ମୋ ଉପରେ ପଡ଼ିଲେ ସେ ସମୟ ମୁଁ ହୁଏ ଉତ୍ସାହିତ। କୁଳୁ କୁଳୁ ନାଦେ ଚହଲଇ ପୁଣି, କୁଳୁ କୁଳୁ ନାଦେ ଚହଲଇ ପୁଣି, ନପାରିବ କେବେ ଖୁସି ନ ହୋଇତ, ନପାରିବି କେବେ ଖୁସି ନ ହୋଇତ। କେତେ ବହୁଦୂର ଆସନ୍ତି ବିହଙ୍ଗ, କେତେ ବହୁଦୂରୁ ଆସନ୍ତି ବିହଙ୍ଗ ମୋ ଉପରେ ଖେଳିବା ପାଇଁ, ସେସବୁର ଦୃଶ୍ୟ ମୋହରି ସୌନ୍ଦର୍ଯ୍ୟ, ସେସବୁର ଦୃଶ୍ୟ ମୋହରି ସୌନ୍ଦର୍ଯ୍ୟ ବଢ଼ାଉଥାନ୍ତି ତ ସେହି। ଆସିଲେ ଗ୍ରୀଷ୍ମ ପାଣି ଶୁଖିଯାଏ, ଆଁ କରି ଫାଟି ମୁଁ ପଡ଼ିଥାଏ, ମନ ନ ଶୁଖାଇ ବର୍ଷା ଋତୁକୁ ଚାହିଁ ରହିଥାଏ। ମାନବ କଲ୍ୟାଣେ ଜନମ ମୋରଟି, ଏ ବାଣୀକି ମୁଁ ନ ଭୁଲିବିଟି। ମୁଁ କ୍ଷୁଦ୍ର ନଦୀ, ମୁଁ କ୍ଷୁଦ୍ର ନଦୀ ସଭିଙ୍କର ବନ୍ଧୁ ହୋଇ ରହିବିଟି। ମୋର ସୌନ୍ଦର୍ଯ୍ୟ ରୂପ କିଏ ବର୍ଣ୍ଣିବ, ସୌନ୍ଦର୍ଯ୍ୟର ମାନ ଯିଏ ଜାଣିଥିବ। କବିଙ୍କ ନଜର ପଡ଼ିବଟି ଯେବେ, କବିଙ୍କ ନଜର ପଡ଼ିବଟି ଯେବେ, ତାଙ୍କରି କାଳିରେ ଆସିବି ମୁଁ ତେବେ। କବିଙ୍କ ନଜର ପଡ଼ିବଟି ଯେବେ, ତାଙ୍କରି କାଳିରେ ଆସିବି ମୁଁ ତେବେ। ମୁଁ ନଦୀ ମୋ ରଚନା ପାଇଁକି ଈଶ୍ୱର କବିକୁ ସଂସାରେ ଗଢ଼ନ୍ତି। ମୁଁ ନଦୀ ମୋ ରଚନା ପାଇଁକି ଈଶ୍ୱର କବିକୁ ସଂସାରେ ଗଢ଼ନ୍ତି। ଏଇଠି ଏଇ କବିତାଟି ତ ନଦୀ ଉପରେ ମୁଁ ଆପଣଙ୍କୁ ଲେଖିକି ଆଣିଛି ଆଉ ଆପଣଙ୍କୁ ଶୁଣେଇଲି। ଯଦି ଆପଣ ମନକୁ ପାଇବ, ତାହେଲେ ଆପଣ ସମର୍ପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ। ଆଉ।